ବାଘଶଳା ଗ୍ରାମ ଅଞ୍ଚଳରେ ଦେଖିବାକୁ ମିଳିଛି ବାଘର ଆତଙ୍କ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶଳା ଗ୍ରାମ ଅଞ୍ଚଳରେ ବାଘର ଆତଙ୍କ ଶୁଣିବାକୁ ମିଳିଛି। ସୂଚନା ଅନୁସାରେ ଗତ କିଛି ଦିନ ହେଲା ଉକ୍ତ ଗ୍ରାମ ଅଞ୍ଚଳରେ ଛେଳି ଏବଂ ମେଣ୍ଢାଗୁଡ଼ିକୁ କୌଣସି ଜନ୍ତୁ ମାରି ଖାଉଥିବା ଅଭିଯୋଗ ହେଉଥିଲା। ସ୍ଥାନୀୟ କିଛି ଛେଳି ମେଣ୍ଢା ପାଳକମାନେ ବାଘକୁ ଦେଖିଥିବା ବି କହିଛନ୍ତି।
ଆମର ବାଘଶଳା, ମୋ ନାଁ ଅଙ୍କଲ ସଞ୍ଜୀବ।
ଓକେ।
ବାଘଟା ସାନ, 1 ଫୁଟ ଅଧେ 2 ଫୁଟ ଭିତରେ ଥବ। ଆଗରେ ବଡ଼ ହଇରାଣ କରୁଛି। ଏବେ ମାସ 15 ଦିନ ହେଲା ବଡ଼ ହଇରାଣ। ରାତିରେ ଆମ ଗାଁ ଲୋକ ବି ଦେଖିଲେ ଆଉ ମୁଁ ବି ଦେଖିଲି ଯେ ସେ ପାଇଁ ସେ ବଡ଼ ବିଜାର କରିଦେଉଛି। ମାସ 2 ମାସ ହେଲା। ଫରେଷ୍ଟ ଡିପାର୍ଟମେଣ୍ଟ ରାତିରେ 12ଟା ଅଧିକ ଆସିଥିଲେ। ତାଙ୍କ ଆଜି ଆସିବେ ବୋଲି କହିଲେ, ଆଜି ଆହୁରି ଆସିନେ। ରାତିକି ଆସିବେ କି କ'ଣ କିଛି ଜଣାପଡ଼ୁନି ଆମକୁ। ବଡ଼ ଦିନକୁ ଗୋଟେ ଖାଇଯାଉଛି 9ଟା ମଣକରେ। ଏଟା 9ଟା ମଣକରେ ଏକା ଅଛି। ସେଇଟା କୋଉଠି ଗୋଟେ 15 20ଟା ଖାଇ ଦେଇଥିବ। ଆମେ କୁକୁର ବୋଲି ଭାବିଲି ସିନା, କୁକୁର ନୁହେଁ, କୁକୁର ବୋଲିକିରି ସେଟା ଦେଖିଲୁ ନା ଆଜି ରାତିରେ ଜଣା ପଡ଼ିଲା ଆମକୁ ବାଘଟା ବୋଲିକିରି।
ସେଟା ସେଟା।
ନମସ୍କାର ଆଜ୍ଞା, ଆମର ବାଉଶଳା, ମୋ ନାଁ ଅଙ୍କଲ ଆପ୍ପାରାଓ। ମା ଦିନ ଛଡ଼ା ଦିନ ମେଣ୍ଢାକୁ ଧରି ଦେଇକିରି ଖାଇଦେଉଛି ଆଜ୍ଞା।
କ'ଣ କହୁଥିଲେ?
ବାଘ।
ହଁ, ଆପଣ ଦେଖିଥିଲେ କି?
ଆପଣ ଦେଖିଲେ, ସମସ୍ତେ ଦେଖିଲେ, ଗାଁ ଲୋକ ସମସ୍ତେ ଦେଖିଲେ, 4-5 ଜଣ ଦେଖିଲେ ଆଜ୍ଞା।
ହଁ, ଆଉ କେତେବେଳେ ଆସିଥିଲେ ସେଇଟା? କେଉଁ ଟାଇମ୍ରେ ଦେଖିଥିଲୁ?
ଏ ରାତିରେ 8ଟା ବେଳକୁ ଏମିତି ଦେଖିକିରି ସମସ୍ତେ ଦେଖିଲେ ବାବୁ।
ହଁ।
ଫରେଷ୍ଟ 12 ଗୋଟେ ଘଣ୍ଟାକୁ ଆଇଲେ, ଆଇକିରି ଦେଖିଲେ ବାବୁ। ପଠେଇ ବୋଲିକିରି ବେଇଲେ, ପୋଲିସ ଲୋକ କାହାକୁ ପଠେଇ ବୋଲିକିରି ବେଇଲେ ବାବୁ।
କାହାକୁ?
9ଟା ଖାଇଦେଲା, ତାଙ୍କରେ ସମସ୍ତେ 4ଟା 5ଟା ଲେଖାଏଁ ଏମିତି ଖାଇଦେଲା ସିନା କିଏ ଇନିକି ନଥାଉନି, ତାଙ୍କେ ଜଣେ ଜଣେ ବାହାରି ଯାଉଛେ।
ହଉ।
ଏବୁ ଖାଇଛି 9ଟା।
9ଟା।
ଅନ୍ୟପଟେ ବନ ବିଭାଗକୁ ଏ ବିଷୟରେ ନେଇ ପଚାରିବାରୁ ଏହା କୌଣସି ବାଘ ନୁହେଁ, ଏହା ପୁରା ଗୁଜବ, କାରଣ ଏଯାଏଁ ସେଭଳି କୌଣସି ବାଘର ପାଦଚିହ୍ନ ଚିହ୍ନଟ ହୋଇପାରିନାହିଁ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ତଥାପି ଏହା ଉପରେ ଏବେ ବନ ବିଭାଗ ନଜର ରଖିଛି। ତେବେ ଆଜି ପୁଣି ଉକ୍ତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବେ ବୋଲି ଫରେଷ୍ଟର ଶ୍ରୀ ଭେଙ୍କଟ ରାବନା ରବିବାର ଅପରାହ୍ନ 4ଟା ବେଳେ ସୂଚନା ଦେଇଛନ୍ତି।